ମେଷ ରାଶି, the High Priestess, Knight of Wands, the Two of Pentacles। ଆପଣଙ୍କୁ ଅର୍ଥପ୍ରାପ୍ତି ହେବ, ଆଶୀର୍ବାଦ ମିଳିବ, ଯାତ୍ରା କରିବେ, ଆଜି ବହୁତ ପ୍ରଶ୍ନର ଉତ୍ତର ମିଳିଯିବ, ଏନର୍ଜେଟିକ୍ ରହିବେ, ଖୁସି ଉତ୍ସାହର ସହିତ କାମ କରିବେ। ଆପଣଙ୍କର ଆଜି ଗେଟଅପ୍, ନୂଆ ଡ୍ରେସ୍, ନୂଆ କିଛି ଧାରଣ କରିବାର ଆଜି ପସିବିଲିଟି ବି ଅଛି, ଗେଟଅପ୍ ଚେଞ୍ଜ ହେବାର ପସିବିଲିଟି ଅଛି, କିନ୍ତୁ କେୟାରଫୁଲ୍ ରୁହନ୍ତୁ, କାହାର ନଜର ବି ଲାଗିଯାଇପାରେ। ସନ୍ଧ୍ୟା ସମୟରେ ଆପଣ କିଛି ଡେଞ୍ଜର ଜାଗାକୁ ଯାଆନ୍ତୁ ନାହିଁ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁକି ଆଜି ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ତୁଳସୀ ପାଆନ୍ତୁ। ବୃଷ ରାଶି, ଟେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ କପ୍ସ। ଆପଣ ଆଜି କେବଳ କପୁର ଉଡ଼ି ଯାଇଛି, କେବଳ ବାସ୍ନା କପଡ଼ାରେ ଯେତିକି ଅଛି ସେତିକିରେ ହିଁ ଖୁସି ରହିବେ। ଏତିକି ଦରକାର, ଏତିକିରେ ଖୁସି ହେଲେ ଆଗକୁ ମିଳିବ ଆପଣଙ୍କୁ। ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, ହେଲ୍ଥ ଇସ୍ୟୁ ଅଛି, କିଛି ଗୋଟେ ଗୋଟେ ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ହେବ। ଯେତିକିରେ ଅଛନ୍ତି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ, ଆପଣଙ୍କର ସମୟ ମିଳିବ ଆପଣଙ୍କୁ। ସନ୍ଧ୍ୟା ଗଡ଼ିଗଲା ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, ହଜି ଯାଇଥିଲେ ମିଳିଯିବ, କି ରାଗିଥିଲେ ଆପଣ ଆପଣଙ୍କୁ ମନେଇବେ, କିଛି ଆପଣଙ୍କର କାମ ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଅଁଳାକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, the Devil card, the Sun card, the King of Pentacles। କେହି ବି ଯଦି ଆପଣଙ୍କୁ କିଛି ବନ୍ଧନରେ ବାନ୍ଧିଥିଲେ କିମ୍ବା ନଜର ରଖିଥିଲେ କିମ୍ବା ଆପଣଙ୍କର ହାର୍ମ କରିବାକୁ ଚାହୁଁଥିଲେ, କିଛି ଡରନ୍ତୁନି। ଆକୁ ଏଇ ଜଞ୍ଜିରକୁ ବା ଏଇ ଏନର୍ଜିର ନେଗେଟିଭ୍ ଏନର୍ଜିକୁ ଆପଣ ଆଜି ତ୍ୟାଗ କରିଦିଅନ୍ତୁ। କୌଣସି ଲୋଭ ଯଦି ଅଧିକ ଆସୁଛି, ପୁରା ଛାଡ଼ିଦେଲେ ସରିଲା, ସେଇଠି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଏ। କିନ୍ତୁ ଆମେ ନା ଲୋଭ ଛାଡ଼ୁ, ନା ଆଗକୁ ବଢ଼ୁ, ନା ପଛକୁ ଛାଡ଼ୁ କିଛି, ସେଥିପାଇଁକି ଘାଣ୍ଟି ହୁଅନ୍ତି। ଆପଣ ଆଜି କିଛି ତ୍ୟାଗ କରିଦିଅନ୍ତୁ, ଆଗକୁ ଆଉ କିଛି ମିଳିବ। ସନ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼, ଆପଣଙ୍କୁ ଆଜି ସପୋର୍ଟ ମିଳିବ। ପିଲାଦିନ ମେମୋରି ସହିତ କନେକ୍ଟ ହେବେ, ଗୁରୁଜନଙ୍କ, ଲଘୁଜନ ଓ ବହୁତ ଲୋକଙ୍କ ସହିତ ଆପଣଙ୍କୁ ଆଜି କିଛି ଲାଭ ମିଳିବ, ଯାତ୍ରାରୁ ମଧ୍ୟ ଫାଇଦା ମିଳିବ। ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ଗୋଟେ କିଛି ବ୍ରେକ୍ କରିବାକୁ ପଡ଼ିବ, କିଛି ତ୍ୟାଗ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଆଗକୁ ବଢ଼ିବେ, କିଛି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the King of Cups, the Knight of Pentacles, the Four of Wands। A card indicate କରୁଛି ଆପଣଙ୍କର ଆଜି କ୍ୟାରିୟରର କିଛି ଚେଞ୍ଜ ହେବ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ବି ମଧ୍ୟ ସମୟ ଯିବ। ଏହା ସତ୍ତ୍ୱେ ଆପଣ ଆଜି ନିଜକୁ ପ୍ରୁଭ୍ କରିପାରିବେ। ଏକ କଠିନ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ, ଏକ ପ୍ରଶ୍ନର ଉତ୍ତର ବି ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର କୌଣସି ମହିଳା ବ୍ୟକ୍ତି କିମ୍ବା କୌଣସି ନିଜ ଲୋକ କିଛି କମିଟମେଣ୍ଟ କରିଥିଲେ କୌଣସି କାମକୁ ନେଇକି, ଆପଣ ଆଜି ତାର ବିଷୟରେ ଏକ କ୍ଲିଅର ପିକ୍ଚର ଜାଣିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 7। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Lovers card, the Star card, the Judgement card। ଆଜି ଆପଣ ଷ୍ଟାର ଅଛନ୍ତି, ଆପଣଙ୍କର ରିଲେସନକୁ ନେଇକି ଆଜି କିଛି ଚେଞ୍ଜ ହେବ, ଆପଣଙ୍କର ନ୍ୟାୟ ମିଳିବ। ଆପଣଙ୍କର ଆଜି କିଛି ଯଦି କୋର୍ଟ କଚେରୀ କାମ ଅଛି, ଆପଣଙ୍କ ଫେଭରରେ ଆସିବ ମଧ୍ୟ। ଗୁରୁଜନଙ୍କ ସହିତ ବହୁତ ଭଲ ବି କଟିବ। ଆପଣଙ୍କର ପ୍ରମୋସନ୍ ରିଲେଟେଡ଼ କିଛି ଷ୍ଟେପ୍ ନେଇପାରନ୍ତି। ଅଫିସରେ ହାୟର ଅଥରିଟିଙ୍କ ସହିତ ବି ଆଜି ବହୁତ ଭଲ ରହିବ ଆପଣଙ୍କର। ଆଜି ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି, କିଛି ଶୁଭ କାମ ବି ହେବ, କିଛି ଖୁସି, ଉତ୍ସାହ, ଉମଙ୍ଗ ଇଏ ସବୁ ଆପଣଙ୍କୁ ମିଳିଯିବ, କାରଣ ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, କିଛି ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ ଗୁଜୁରାତି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Nine of Cups, Nine of Pentacles reverse ଆସୁଛି, ଦ ସେଭେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ତ୍ରିଛକି ରାସ୍ତାରେ ଯେମିତି ରହିଯାଇଛନ୍ତି, ଠିକଣା ବି ହଜି ଦେଇଛନ୍ତି, ଫୋନ୍ ବି ପାଖରେ ନାହିଁ, ଯେଉଁ ସିଚୁଏସନ୍ ଆପଣଙ୍କର ଫୋନ୍ ଡେଡ଼୍ ହେଇଯାଇଛି କିମ୍ବା ଚାର୍ଜ ନାହିଁ, କ'ଣ କରିବେ? ପତା ଠିକଣା ବି ନାହିଁ। ହେଲେ କିଛି ନା କିଛି ସବୁବେଳେ ବାଟ ଥାଏ, ସବୁ ଜିନିଷର ଗୋଟେ ଥାଏ। ଭଗବାନ ସବୁ 100ଠାରୁ 99ଟା ବନ୍ଦ କଲେ ଡୋର୍ ବି ଗୋଟିଏ ଓପନ୍ କରିଛନ୍ତି। ତେଣୁ ଆଜି ବୁଦ୍ଧି ବିଚାରରେ କରନ୍ତୁ, ଲୋଭରେ ପଡ଼ନ୍ତୁ ନାହିଁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ତାହେଲେ ଆପଣଙ୍କୁ କିଛି ବାଟ ମିଳିଯିବ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ରାସ୍ତାରେ ଯିବା ସମୟରେ ଆପଣ ଆଜି ଗାଡ଼ିକୁ ଭଲ ଭାବରେ ଚଲାନ୍ତୁ। କିଛି ପେନାଲ୍ଟି ପଡ଼ିପାରେ, ଫାଇନ୍ ପଡ଼ିପାରେ। କୌଣସି ରୋଷେଇ କରୁଥିବା ସମୟରେ କିଛି ସାମାନ ଡ୍ୟାମେଜ୍ ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତୁଳା ରାଶି, the Tower card, Six of Wands, the Queen of Cups। A card indicate କରୁଛି ଆଜି ଆପଣଙ୍କର କିଛି ନୂଆ ଡିଲ୍ ହେବ, ପେପର ସାଇନ୍ କରିପାରନ୍ତି, ଯାତ୍ରା ମଧ୍ୟ ହେବ, ଖୁସି ଉତ୍ସାହୀ ରହିବେ, ରିଲେସନ୍ ଆଗକୁ ବଢ଼ିବ, ଏକ ଅଲଗା ଲେବୁଲକୁ ଯିବ ଆଜି। ଯଦି ବିଜନେସ୍ ପାର୍ଟନର ବିଜନେସ୍ କରୁଛନ୍ତି, ପାର୍ଟନର ସହିତ ଆଜି କିଛି ଭଲ ରହିବ, କୋଅର୍ଡ଼ିନେସନ୍ ରହିବ, କିଛି ନୂଆ କାମ କରିପାରନ୍ତି। ବିଭିନ୍ନ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଆପଣଙ୍କ ପାଇଁକି ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି ଆଉ ଖୁସି ବି ରହିବେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, the Page of Cups reverse ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Ten of Cups ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ ବହୁତ ସେବା ଦେବାକୁ ଅଛି। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ବି ଆସିବ, ତାକୁ ବି ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କର ଆଜି ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସକୁ ନେଇକି, ହେଲ୍ଥକୁ ନେଇକି କିଛି ପୀଡ଼ା ମିଳିପାରେ। ଆପଣ ଭାବିଚିନ୍ତିକି ଦିଗରେ ଷ୍ଟେପ୍ ନିଅନ୍ତୁ। ପଶୁମାନଙ୍କ ପ୍ରତି, କୀଟ ପତଙ୍ଗ ଏମାନଙ୍କର ପୀଡ଼ା ମିଳିବ ଆପଣଙ୍କୁ ଆଜି, ଏ ଦିଗରେ ବି କେୟାରଫୁଲ୍ ରହିବେ। ମାମୁଁଙ୍କୁ ନେଇକି କିମ୍ବା ମାମୁଁ ଘର ଲୋକଙ୍କୁ ନେଇକି ଆଜି ଆପଣ କିଛି ଚିନ୍ତାରେ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣଙ୍କୁ ଆଜି ବାଧ୍ୟ ହେବେ କରିବା ପାଇଁକି। ଏହାର ବିୟଣ୍ଡରେ ଆପଣ ହେଲ୍ଥରକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଆଜି ଯଦି ହେଲ୍ଥ ରିଲେଟେଡ଼୍ କିଛି ସମସ୍ୟା ଅଛି, ଆର ବହୁତ କେୟାର ନିଅନ୍ତୁ। ନହେଲେ ଆପଣଙ୍କର ଆଜି କୌଣସି କାମ କରିବାକୁ ଅଛି, ଦାୟିତ୍ୱ ନେବାକୁ ଅଛି, ହେଲ୍ଥ ଇସ୍ୟୁ ପାଇଁକି କାମ ବି କିଛି ବାଧା ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣ ଆଜି କିଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Eight of Wands, Justice card, the Moon card। A card indicate କରୁଛି ଆଜି କିଛି କ୍ଲିଅର ପିକ୍ଚର ଆପଣଙ୍କୁ ଦେଖାଯିବ। ଏଇଟା କରିବି ନ କରିବି, ଯେଉଁ ଦ୍ୱନ୍ଦ୍ୱରେ ଥିଲେ ଦ୍ୱନ୍ଦ୍ୱରୁ ଆଜି ବାହାରି ଆସିବେ। ଜଷ୍ଟିସ୍ କାର୍ଡ଼ ବହୁତ ଭଲ କାର୍ଡ଼, ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ। ଆଜି କୌଣସି ତୁଳା ରାଶି କିମ୍ବା ତୁଳା ଲଗ୍ନର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ପ୍ରଫିଟ୍ ହିଁ ପ୍ରଫିଟ୍ ମିଳିବ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, କିଛି ବୋଝ ହାଲକା ହେବ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କର ଆଜି ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଡିସ୍କସନ୍ କରିକି ଗୋଟେ ଫାଇନାଲ୍ କିଛି ରିପୋର୍ଟ ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Hierophant, Wheel of Fortune, Two of Swords। Blindly କିଛି ବିଶ୍ୱାସ କରିବା ଆବଶ୍ୟକ ନାହିଁ। ଆଜି ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଯାତ୍ରା ମଧ୍ୟ କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ସୀମା, ଘର, ପରିବାର, ଅଫିସ, ନିଜ ଜଞ୍ଜାଳମୟ ଲାଇଫରେ ଆଜି ବିଜି ବି ରହିବେ। କିଛି ନୂଆ ଯୋଜନା ଆସିବ। ଆପଣଙ୍କର ଆଜି କିଛି ଗାଡ଼ି କିଣିବା, ଭୂମି, ଘର, ଇଲେକ୍ଟ୍ରୋନିକ୍ ସାମାନ କିଣିବାର ଯଦି ପ୍ଲାନିଂ ଅଛି, ଏ ଦିଗରେ କିଛି ମାଇଣ୍ଡକୁ ଆସିବ, ଯୋଜନା କରିବେ। ମାଆଙ୍କୁ ନେଇକି ଆଜି ଅବଶ୍ୟ କିଛି ଚିନ୍ତିତ ହେବେ। ମନରେ ଆଜି କିଛି ନେଗେଟିଭ୍ କଥା ଆସିବ। ଆଜି ଖାଇବା ପିଇବା କରିବେ, ଆଜି ଅଧିକ ସାତ୍ତ୍ୱିକ ଖାଦ୍ୟ ଖାଇବାକୁ ଚାହିଁବେ। ଆଜି କିଛି ଖାଦ୍ୟ ଦାନ କରନ୍ତୁ। ଆପଣଙ୍କର ଆଜି ଘରକୁ କ୍ଲିନ୍ କରନ୍ତୁ। ଆଜି ବିଭିନ୍ନ କଥା ପ୍ଲାନିଂ ସବୁ ମାଇଣ୍ଡକୁ ଆସିବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Hanged Man, the Queen of Swords, the Knight of Cups। ଯାତ୍ରା ଲାଭପ୍ରଦ ହେବ। ଆପଣଙ୍କର କିଛି କାମ, ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିବେ। ନୂଆ ସ୍କିଲ୍, ନୂଆ ଏଫର୍ଟ କିଛି ଦେବେ। କିଛି ହୋଲ୍ଡ ହେଇକି ଥିଲା କାମ, ଆଗକୁ ବଢ଼ୁନଥିଲା, ଇଏ ମଧ୍ୟ ବଢ଼ିଯିବ। ଆପଣଙ୍କର ଖୁସି ଉତ୍ସାହ ଆଜି ଚେଞ୍ଜ ହେଇଯିବ, ଅଲଗା ଡାଇମେନସନକୁ ଯାଇପାରନ୍ତି। ଆପଣଙ୍କୁ ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି କିଛି ଷ୍ଟେପ୍ ନେବେ। ଅନଲାଇନରେ କିଛି ପୋଷ୍ଟ କରିବେ କିମ୍ବା କିଛି ସମୟ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁକି ଆଜି ବହୁତ କିଛି ସରପ୍ରାଇଜ୍ ଅଛି। ନିଜର କିଛି ନୂଆ ହାବିଟ୍ କରିବେ, ହାତ ଦ୍ୱାରା କିଛି କାମ କରିବେ ଆଉ କାମ ମଧ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ୱାନ୍ସ ଇଏ ବି reverse, the eight of cups। A card indicate କରୁଛି ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣ ଫାଇନାନ୍ସକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି ବ୍ୟସ୍ତ ଭିତରେ ରହିବେ। ଆପଣଙ୍କର କିଛି ସାମ୍ନା କରିବାକୁ ପଡ଼ିବ। ଗୋଡ଼ ପେନ୍ ହେଇପାରେ କିମ୍ବା ଆଣ୍ଠୁର ପେନ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କିଏ ବୁଝନ୍ତୁ ନ ବୁଝନ୍ତୁ, ଗୋଟେ ଲୋକ କିଏ ଯେ ନିଜର ଲୋକ କିଏ ଜଣେ ହିଁ ଆପଣଙ୍କୁ ବୁଝିବେ, ଅନ୍ୟଠାରୁ ଅଧିକ ଚାହାନ୍ତୁ ନାହିଁ। ଆଜି କୌଣସି ଡିସ୍ପ୍ୟୁଟ୍କୁ ନେଇକି ଆପଣ ଆଜି ଅଧିକ ଫୋକସ୍ କରନ୍ତୁ ନାହିଁ, ନହେଲେ ବଢ଼ିଯିବ ଆଉ ଅଲଗା କିଛି ଦେଖାଯିବନି ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି କଳା ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।